ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ମୁଁ ବଳରାମ ପରିଡ଼ା। ଅଟଳ ବାଜପେୟୀ ପିରିୟଡ଼ରୁ ମୁଁ ବିଜେପିରେ 25 ବର୍ଷ ହେଲା ମାନେ କର୍ମୀ, ସାଧାରଣ କର୍ମୀ। ମୁଁ ଜିଲ୍ଲା ପରିଷଦ ମଧ୍ୟ ପ୍ରତିଦ୍ୱନ୍ଦିତା ଥରେ କରିଥିଲି। ଆଉ ମୋ ଘର ରାଇଚନ୍ଦ ପଞ୍ଚାୟତ ଜିପିର।
ଆଚ୍ଛା, ଏଠିକି ଆସିବାର କାରଣ କ'ଣ?
କାରଣ କ'ଣ, ଇଏ ମୁଁ ତ ଗାଡ଼ି ନଥିଲା ଯେତେବେଳେ, ମୋତେ ଟେକିକି ଆଣୁଥିଲେ। ଆମର ବାରିକା ଯାଇକି ସେଲୁନ୍ ଖିଆର କରୁଥିଲେ। ଏବେ ଘରେ ଖିଆର କରୁଥିଲେ।
ଘରେ ଯାଇକି?
ଏବେ ଗାଡ଼ିଟା ଅଂଶୁମାନ ଟ୍ରଷ୍ଟ ମିଳିଲା ପରେ ଭାରି ଖୁସି ଲାଗିଲା। ଆଉ ବସିକି ସେ ବସେଇଦେଲା ପରେ ମୁଁ ଏ ଆରାମରେ ଚଲେଇକି ଆସିଛି। ଆଉ ଭିତରକୁ ତ ଯାଇପାରିବିନି ମୁଁ ଇଏ ଭିତରକୁ। ସେ ଆମର ପିଲା ଆସି ମୋତେ ଏଠି ଖିଆର କରିଦେବେ ଟିକେ ଆଉ।
ଆଚ୍ଛା, ଗାଡ଼ି ଯୋଗୁଁ ଆପଣ ଆସିପାରୁନଥିଲେ ଆଗରୁ?
ହଁ।
ଗାଡ଼ି ପାଇଲାଠୁ ଗାଡ଼ି ଧରିକି ନିଜେ ଆସିପାରୁଛନ୍ତି।
ଆଉ ପୂର୍ବ ସରକାରକୁ, ଯେହେତୁ ପୂର୍ବ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛି ଅନ୍ୟ ମାଧ୍ୟମରେ, ଯେହେତୁ ମୁଁ ବିଜେପିରେ ଆଗରୁ କାମ କରୁଥିଲି ନା, ସେମାନେ ଅଣଦେଖା କଲେ, ମୋତେ ଦେଇନଥିଲେ, ଗାଡ଼ି ଦେଇନଥିଲେ। ଯାହା ହଉ, ଏ ସରକାର ଆସିଲେ, ବିଜେପି ସରକାର, ଲିକୁ ବାବୁ ମୋ କଥା ମନ କଥା ବୁଝିଲେ, ତାଙ୍କ ଗ୍ରାଉଣ୍ଡରେ ଆସିଲେ, ମୋତେ ପଚାରିଲେ ମୁଁ ଚଲେଇ ପାରିବି କି ନାହିଁ। ମୁଁ ନିଜେ ତାଙ୍କ ଇଏକୁ ଯାଇକି ଅଂଶୁମାନ ଟ୍ରଷ୍ଟ।
ପୂର୍ବ ସରକାର ନିଜ ଅଣଦେଖା କରିବା ମାନେ ନିଜ କର୍ମୀ ଆଗେ ଦେଖିଲେ, ଅନ୍ୟ କର୍ମୀ କି।
ଅଣଦେଖା କଲେ, ମୁଁ ହଁ, ବିଜେପି ମୁଁ ଯେହେତୁ ବିଜେପିରେ ଥିଲି, ତେଣୁ ଅଣଦେଖା କରିଥିଲେ ଆଉ।
ଆଚ୍ଛା ଆଚ୍ଛା
ମୁଁ ଅନୁମାନ କରୁଛି।
ଆଚ୍ଛା, ଆମ ବିଧାୟକ ଏବେ ଯିଏ ଅଛନ୍ତି ହିମାଂଶୁ ଶେଖର ସାହୁ, ସେ ତାଙ୍କ କାର୍ଯ୍ୟକଳାପ ନେଇକି?
ବହୁତ ଭଲ। ଯୁବ ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ ବାବୁ ବର୍ତ୍ତମାନ ସମସ୍ତଙ୍କ ଅନ୍ତରେ ଅଛନ୍ତି। ସେ ଗ୍ରାଉଣ୍ଡରେ ଆସୁଛନ୍ତି। ଖାଲି ମୋତେ ଗାଡ଼ି ଦେବେ ବୋଲି ମୁଁ କହୁନି, ସାଧାରଣ ଲୋକର ଭଲ ମନ୍ଦ ଆସି ପହଞ୍ଚି ସୁବିଧା ଅସୁବିଧା ମାନେ ଆସି ସମ୍ପୂର୍ଣ୍ଣ ସମାଧାନ କରିପାରୁଛନ୍ତି। ସେ ନ ଆସିପାରିଲେ ତାଙ୍କ ପରିବାର ଲୋକ ପଠାଉଛନ୍ତି, ସେ ନହେଲେ କର୍ମୀମାନଙ୍କୁ ପଠାଉଛନ୍ତି। ସେ ଭୁବନେଶ୍ୱରରେ ମନ୍ତ୍ରୀ ଏମଏଲଏ ବସୁଛନ୍ତି, ସେମିତି ସେ ଅୟସ କରିବା ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଗ୍ରାଉଣ୍ଡରେ ବସିକି ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା ଅଛି, ଗ୍ରାଉଣ୍ଡରେ ବସିକି ପହଞ୍ଚିକି ଲୋକଙ୍କର ସେବା କରିବା, ତାକୁ ଯଥାର୍ଥ ଉପରେ ସେ ପାଳନ କରୁଛନ୍ତି। ସେଭଳିଆ ବିଧାୟକ ଆମ ଧର୍ମଶାଳା ନିହାତି ରହିବା ଆବଶ୍ୟକ।
ଆଉ ବିଧାୟକଙ୍କୁ କ'ଣ କହିବେ? ଏ ଗାଡ଼ି ଯେଉଁ ଦେଲେ ଟ୍ରଷ୍ଟ ପକ୍ଷରୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋତେ ଖାଲି ଗାଡ଼ି ଦେଲେ ନା, ଲୋକଙ୍କର ପହଞ୍ଚେ, ସେଇଟା ତ ବଡ଼ କଥା ନା। ଲୋକ ଅନ୍ତର ବର୍ତ୍ତମାନ ହିମାଂଶୁ ଶେଖର ସାହୁ, ଲିକୁ ବାବୁ, ଲିକୁ ବାବୁ, ହିମାଂଶୁ ଶେଖର ବାବୁ ତ ଲୋକ ଜାଣେ ଲିକୁ ବାବୁ, ଲିକୁ ବାବୁ ବୋଲି ଚାହୁଁଛନ୍ତି।
ଲିକୁ ଭାଇ କହୁଛନ୍ତି?
ହଁ, ଲିକୁ ଭାଇ କହୁଛନ୍ତି, ଭାଇ ତ ଆଉ।
ଭାଇ, ସମସ୍ତଙ୍କ ଭାଇ।
ହଁ।
ଭାଇ ହିସାବରେ ଠେଙ୍ଗା ଧରୁଛନ୍ତି ସମସ୍ତଙ୍କ ସହିତ। ଆଉ ଆପଣ କହିବା ମୁତାବକ ନାଇଁ, ଯେମିତି ଗୋଟେ ଲୋକ କଥା ଅଛି।
ଠେଙ୍ଗା ନୁହଁ କିନ୍ତୁ ମାନେ ହଁ, ଲୋକମାନେ ତାଙ୍କ ଅନ୍ତର ଅଛନ୍ତି। ସେ ଖାଲି ସେ ଦଳରେ ନୁହଁ, ଲିକୁ ବାବୁ ଯୋଉ ଦଳ ଛିଡ଼ା ହୁଅନ୍ତୁ ମାନେ
ନାଇଁ, ମୋ କହିବା ତ ଯେମିତି ଭାଇ ପାଇଁ ଭାଇ ଠେଙ୍ଗା ଧରେ, ସେମିତି ସେ
ସେ ତ ଲୋକଙ୍କ ମନ୍ତର ପୁରା ଅଛନ୍ତି।
ସମସ୍ତଙ୍କର ଭାଇ ପାଲଟି ଯାଇଛନ୍ତି।
ସମସ୍ତଙ୍କ ଭାଇ ହେଇକି, ଭାଇ ହେଇକି ରହିବେ ସ୍ୱାଧୀନ। ବିଜେଡ଼ି କଂଗ୍ରେସ କୌଣସି ଚିନ୍ତାଧାରା ତାଙ୍କର ନାହିଁ। ଲୋକଟେ, ଗରିବ ଲୋକଟେ ଅସହାୟ ହେଇଯାଉଛି, ଦେଖ ସେ କେତେ ସୁବିଧା କଲେ, ଆହାର କେନ୍ଦ୍ର କଲେ ମାଗଣା, ବର୍ତ୍ତମାନ ସେ ଦେଲେ ସ୍ୱାସ୍ଥ୍ୟ ସୀମା ଯୋଗାଇ ଦେଲେ, ମାନେ ମେଡ଼ିସିନ ଫେଡ଼ିସିନ ଯୋଗାଇ ଦେଲେ। କାହାର ଘର ଫର ନାହିଁ, ତାକୁ ଆସିକି ତାର ନିଜ ପାଣ୍ଠିରୁ ବି ଦେଇପାରୁଛନ୍ତି।
ଆପଣ ଯାଇଛନ୍ତି କେବେ ଆହାର କେନ୍ଦ୍ରକୁ ଯାଇଛନ୍ତି?
ମୁଁ ଯାଇନାହିଁ, କିନ୍ତୁ ମୁଁ ଦେଖୁଛି, ମାନେ ବଲ ବଲ ଢାବା ଯେଉଁ ଥିଲା, ତାକୁ ନିଜ ଅକ୍ତିଆରକୁ ଆଣିକି ଲୋକଙ୍କ ସେବାରେ ଲଗେଇଲେ, ତାଠୁ ଆଉ କ'ଣ ଥାଇପାରେ?
ନା, ନିଜ ଅକ୍ତିଆର ନୁହଁ, ଲୋକଙ୍କ ଅକ୍ତିଆରକୁ ଆଣିଛନ୍ତି।
ମାନେ ବୁଝିପାରୁନା, ସେ ଯାହା ହଉ, ମାନେ ନିଜ ଆଣିକି ତ ଲୋକଙ୍କ ସେବାରେ ଲଗେଇଲେ ନା। ଗୋଟେ ରଙ୍ଗଶାଳାକୁ ସେ କୋଠି ଭାଙ୍ଗି ଦେଇକି ବର୍ତ୍ତମାନ ଲଗେଇଦେଲେ, ବହୁତ ଭଲ ଇଏରେ ଲଗେଇଲେ ନା। ଆମେ ତ ମିଡ଼ିଆରେ ସବୁ ଦେଖୁଛୁ ନା। ମୁଁ ତ ଯାଇପାରୁନି, ମୋ ଯେହେତୁ ଅସୁସ୍ଥ। ଏବେ ଗାଡ଼ି କଲେଣି, ମୁଁ ଭବିଷ୍ୟତରେ ଯାଇକି ନିଶ୍ଚୟ ଆହାର ଟିକେ ଖାଇବି, ଆହାର ସେବାରେ ନିଶ୍ଚୟ ଯୋଗ ଦେବି।
ବିଧାୟକ କ'ଣ କହିବେ?
ହଁ, ବିଧାୟକ ଟିକେ ଦେଖା କରିବି କହୁଛନ୍ତି, ଟିକେ ମୋତେ ସୁବିଧା ଦେଲେ ମୁଁ ଦେଖା କରନ୍ତି। ସିଏ ମୋ ଘରକୁ ନ ଆସନ୍ତୁ, ମୋତେ ଆଗରୁ ଥରେ କହିଥିଲେ, କାହିଁ ବଳରାମ ଭାଇ ଆସୁଛ?
ନା, ବିଧାୟକ ତ ଆପଣଙ୍କ ଭଳି ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ଡାକନ୍ତି ନା, ସେ ନିଜେ ସମୟ ପାଇଲେ ଆସିକି ଭେଟନ୍ତି।
ହଁ, ଭେଟନ୍ତି।
ଆମେ ଦେଖିଛୁ ବହୁତ ଜାଗାରେ।
ନା, ସିଏ ଆସୁଛନ୍ତି ବା, ଗ୍ରାଉଣ୍ଡରେ ଆସୁଛନ୍ତି। କ'ଣ ପାଇଁ ଗ୍ରାଉଣ୍ଡରେ ସେ ଆସୁଛନ୍ତି ନା, ଦୁଃଖ ସୁଖ ବୁଝୁଛନ୍ତି, ଆସୁଛନ୍ତି। ଏ ଲୋକଙ୍କୁ ପଠେଇଲେ ଆସିପାରିଲେନି, କହିଲେ ଦେଖନ୍ତି।
ଆପଣ ଇଚ୍ଛା ଅଛି ବିଧାୟକଙ୍କୁ ଟିକେ ନିରୋଳାରେ ବସିକି କଥା ହେବା ପାଇଁ?
ହଁ, ମୁଁ ନିଶ୍ଚୟ। ନିରୋଳାରେ କଥା ହେବି ଆଉ।
ବିଧାୟକ ଜାଣିଛନ୍ତି ଆପଣ ବହୁତ ପୁରାତନ କର୍ମୀ ବୋଲି? ବିଜେପିର?
ହଁ, ସେ ଜାଣିଛନ୍ତି।
ବିଜେପିର।
ହଁ, ଜାଣିଛନ୍ତି। ପଛେ ବାଜପେୟୀଙ୍କ ପିରିୟଡ଼ରୁ ମୁଁ ଅଛି ନା।
ହଁ ହଁ
ଜିଲ୍ଲା ପରିଷଦ ଛିଡ଼ା ହେଇଥିଲି, ହେଲେ ବହୁତ କମ୍ ଏ ଆଠ ପଞ୍ଚାୟତର ସମୁଦାୟ ନଅ, ଯେତେବେଳେ ଆଠଟା ପଞ୍ଚାୟତ ଥିଲା, ସେ 900 କେତେ ଭୋଟ ପାଇଥିଲି। ବର୍ତ୍ତମାନ ଆଠ ପଞ୍ଚାୟତ କେତେ ହେଲାଣି? ମାନେ ଆସ୍ତେ ଆସ୍ତେ ପଦ୍ମ ଫୁଟିଲା ଭଳିଆ ଧୀରେ ଫୁଟିଲା, ପ୍ରସ୍ଫୁଟିତ ହେଲା। ଡବଲ ଇଞ୍ଜିନ୍ ସରକାର ଡବଲ ହେଇଗଲା ଏକାଥରେ। ଓଡ଼ିଶାରେ ଆସିଲା, ଭାରତ ବର୍ଷରେ ବି ଆସିଲା।
ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ, ଧନ୍ୟବାଦ।